ଧମକା ଧମକା କରି କରି ନେଇକା ମୋର୍ ଝିଅ ସବୁ ଲୋକେ କହି ବୁଲଲା।
ମୋ ଝିଅ ମରିବା ଆଗରୁ କହୁଥିଲା କେମିତି ତାକୁ ମାନସିକ ଯନ୍ତ୍ରଣା ଦିଆହେଉଥିଲା। ହଁ ଆଜ୍ଞା, କାନ୍ଦୁଛି ମା, କାନ୍ଦୁଛି ଭଉଣୀ। ଗାଁରେ ପହଞ୍ଚିଲା ରୁକ୍ସନାଙ୍କ ମୃତଦେହ। ପୁରା ଗାଁରେ ଶୋକାକୁଳ ପରିବେଶ। ଝିଅ ଇନଷ୍ଟାଗ୍ରାମ ରିଲ୍ରୁ ଧୀରେ ଧୀରେ ଅଭିନେତ୍ରୀ, ଗାୟିକା ହୋଇଥିଲା। ଲକ୍ଷ ଲକ୍ଷ ଲୋକଙ୍କର ଭଲ ପାଇବା ରାତି ଦିନ ପାଉଥିଲା। ଜୀବନରେ ଆଗକୁ ବଢ଼ିବା ସହ ନିଜ ପରିବାରକୁ ବି ପୋଷୁଥିଲା। ଏମିତି ସୁନା ଝିଅକୁ ହରାଇ ଆଜି ସହିପାରୁନି ମା। ଆଉ କହୁଛି ସେଇ ତଳ ଦିନର ଘଟଣା, ଯେତେବେଳେ ଝିଅ କହୁଥିଲା ତା ସହିତ କ'ଣ ସବୁ ଘଟୁଛି। ଆଉ ମା ଏବେ ଗାୟକ ରୁକୁସୋନାଙ୍କ ନାଁରେ ଆଣିଛନ୍ତି ଏଭଳି ଅଭିଯୋଗ।
ଆଲବମ୍ ବନେଇବା ଲାଗି ଡାକଲା, ବଲାଙ୍ଗୀର ବସଷ୍ଟାଣ୍ଡ କେନର୍ କିଡ଼ା ଆସଲା, ମଧୁଆ ଗଞ୍ଜ ଆସୁଛନ୍, ସେମାନକେ କିଡ଼ା ନେଇ ଚାବଲା। ଆର୍ ମେଡ଼ିକାଲ ହିସାବରେ କିଡ଼ାର ଇଟା କଲେ। କିଡ଼ାର ଆମେ ଯେନ୍ଟାକି ଶୁଣଲୁ ଯେ 3 ଦିନ ଚାବି କରି ମରିଯାଇସି, ବାକି ତାର୍ ସାମ୍ନାନେ 7 ଦିନ 8 ଦିନ ରହିକରି ସେ କିଡ଼ା ଚାବଲା କେସ୍ନେ ସବୁ ଲୋକ ଭାଗଲେ। ମୋର୍ ଛୁଆ କାଁଟା କଲା, ତାର୍ ନାଖୁନ୍ ମାନେ ଯେନ୍ ଇଞ୍ଜେକ୍ସନ୍ ଦେଲେ ଯେ ନାଖୁନ୍ ମାନେ କଲା କଲା ନୀଲି ନୀଲି ହେଇଯାଇଛେ।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ଟିଭି ସେଣ୍ଟର ପଡ଼ାର ରୁକ୍ସନା ବାନୋ। ମା ଓ ବଡ଼ ଭଉଣୀକୁ ନେଇ ତାଙ୍କ ପରିବାର। ଅଭାବ ଅନଟନ ମଧ୍ୟରେ ଭବାନୀପାଟଣା ମହିଳା ବିଶ୍ୱବିଦ୍ୟାଳୟରେ ଯୁକ୍ତ 2 ପାଠ ପଢ଼ିବା ପରେ ପାଠ ପଢ଼ାରେ ଡୋରି ବାନ୍ଧିଥିଲେ। ଆଉ କଳା ଦୁନିଆରେ ରୋଜଗାର କରି ନିଜ ପରିବାର ପ୍ରତିପୋଷଣ କରିବା ପାଇଁ ଆଗେଇ ଆସିଥିଲେ। ଦୀର୍ଘ 4 ବର୍ଷ ଧରି ଇନଷ୍ଟାଗ୍ରାମରେ ସର୍ଟ ଭିଡ଼ିଓ, ରିଲ୍ସ କରି ଚର୍ଚ୍ଚାକୁ ଆସିବା ପରେ ସେ ସଙ୍ଗୀତ କ୍ଷେତ୍ରରେ ମଧ୍ୟ ତାଙ୍କର ଅନେକ ରୁଚି ରହିଥିଲା। ପରେ ସମ୍ବଲପୁରୀ ଗୀତରେ କଣ୍ଠଦାନ କରିବା ସହ ଅନେକ ସମ୍ବଲପୁରୀ ଆଲବମରେ ଅଭିନୟ କରି ଦର୍ଶକଙ୍କର ମନ ଜିତିଥିଲେ। ତେବେ ନିଜସ୍ୱ ୟୁଟ୍ୟୁବ୍ ଚ୍ୟାନେଲରେ କଳା, ସମସ୍ୟା, ସଂସ୍କୃତି, ପରମ୍ପରାକୁ ନେଇ ମଧ୍ୟ ଅନେକ ଭିଡ଼ିଓ ପ୍ରସ୍ତୁତ କରୁଥିଲେ। ଆଉ ବିଭିନ୍ନ ଆନ୍ଦୋଳନରେ ମଧ୍ୟ ନିଜକୁ ସାମିଲ କରୁଥିଲେ। ଆଉ ଅଧିକାର ପାଇଁ ଲଢ଼େଇ କରୁଥିଲେ ରୁକ୍ସନା।
ସାନା ଯେତେ ଫ୍ରେଣ୍ଡସ୍ ମାନକେ, ଯେତେ ନିଜର ପରିବାର ଯେମିତି ଭଲ ପାଉଥିଲା, ତାଙ୍କର ଲାଗି ସବୁଦିନ ଭିଡ଼ିଓ ବନଉଥିଲା ତାଙ୍କେ ଖୁସି କରବା ଲାଗି। ଆର୍ ଆଗକେ ବି ସେ ଭାବିଥିଲା ଯେ ମୁଇଁ ଯେତେ ଆଗକେ ବଢ଼ବି, ମୁଇଁ ଗରିବ ଦୁଃଖୀ ଲୋକେ ବହୁତ କିଛି କରବି ବୋଲି। ରୁକସାନା ଯଦି 15,000 ବି କମେଇଲା ବେଲେ ଘରେ 10,000 ଟଙ୍କା ଦେଇକିରି 5,000 ଟଙ୍କା ବାହାରେ ଦେଉଥିଲା। ସେ ସେମିତି ଝିଅ ଥିଲା। ଆର୍ ଆଗେ ଯାଇକର ବହୁତ ବଢ଼ିଲା ପରେ ସେ ବହୁତ କିଛି କରବି ବୋଲି ଗରିବ ମାନଙ୍କର ଲାଗି ବହୁତ କିଛି ଭାବିଥିଲା, ହେଲେ ସବୁ ଅଧୁରା ରହିଗଲା। ଆର୍ ମୁଇଁ
ତେବେ ଗତ 15 ଦିନ ତଳେ ଏକ ଆଲବମ୍ ସୁଟିଂ ପାଇଁ ସେ ବଲାଙ୍ଗୀର ଯାଇଥିଲେ। ସେଠାରୁ ଫେରିବା ପରେ ହଠାତ୍ ତାଙ୍କ ଦେହ ଅସୁସ୍ଥ ହେବା ପରେ ପରିବାର ଲୋକେ ପ୍ରଥମେ ଭବାନୀପାଟଣା ମେଡିକାଲ ଓ ପରେ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି କରିବା ପରେ ସେଠାରୁ ବରଗଡ଼ର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସା ଚାଲିଥିବା ବେଳେ ହଠାତ୍ ଆହୁରି ଅସୁସ୍ଥ ହେବାରୁ ବିଳମ୍ବିତ ରାତିରେ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ହେଲେ ଭୋର 5ଟାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଆଉ ମୃତ୍ୟୁର କାରଣକୁ ନେଇ ସସ୍ପେନ୍ସ ଲାଗି ରହିଥିଲା। ସେପଟେ ରୁକ୍ସନାଙ୍କ ମୃତ୍ୟୁକୁ ନେଇ ତାଙ୍କ ମା ସାମାଜିକ ଗଣମାଧ୍ୟମରେ ଅଭିଯୋଗ ଆଣିଥିଲେ ଯେ ସମ୍ବଲପୁରୀ ଗାୟକ ରୁକୁସୋନା ତାଙ୍କ ଝିଅ ରୁକ୍ସନାଙ୍କୁ ମାନସିକ ନିର୍ଯାତନା ଦେବା ସହ ବଲାଙ୍ଗୀରର ସୁଟିଂ ସମୟରେ ଖାଦ୍ୟରେ ସ୍ଲୋ ପଏଜନ ମିଶାଇ ଦେଇଥିବା ଅଭିଯୋଗ ଆଣିଥିଲେ। ଆଉ ସେପଟେ ବର୍ତ୍ତମାନ ସାମାଜିକ ଗଣମାଧ୍ୟମରେ ରୁକ୍ସନାଙ୍କ ହାତ ଲେଖା ଏକ ଚିଠି ଭାଇରାଲ ହେବା ପରେ ଆହୁରି କଥା ଚର୍ଚ୍ଚା ହେଉଛି ଯେ ରୁକ୍ସନା ଲେଖିଥିଲେ ସେ ଚିଠିରେ କୁଆଡ଼େ, "ମୁଁ ବହୁତ କଷ୍ଟ ପାଉଛି, ମୁଁ ସହିପାରୁନି, ଏ କଷ୍ଟ ଦିଅନ୍ତୁ ନାହିଁ ଭଗବାନ" ବୋଲି ଚିଠିରେ ଲେଖିଥିଲେ। ତେବେ ଏବେ ଏ ଘଟଣାକୁ ନେଇ ରୁକ୍ସନାଙ୍କ ଭଉଣୀ ରୁବିନା ବାନୋ କହିଛନ୍ତି ଯେ ସମ୍ବଲପୁରୀ ଗାୟକ ରୁକୁସୋନା ରୁକ୍ସନାଙ୍କୁ ଅନେକ ସମୟରେ ଟର୍ଚର କରିବା ସହିତ ଇଣ୍ଡଷ୍ଟ୍ରିରେ କାମ କରାଇ ଦେବେ ନାହିଁ ବୋଲି ଅନେକ ସମୟରେ ରୁକ୍ସନାଙ୍କୁ ଧମକ ଦେଉଥିବା ବେଳେ ରୁକ୍ସନା ବାନୋ ରୁକୁସୋନାଙ୍କୁ ମଧ୍ୟ ସାରା ରାଜ୍ୟରେ ତାଙ୍କର କାର୍ଯ୍ୟକଳାପକୁ ନେଇ ଏକ୍ସପୋଜ କରିଦେବେ ବୋଲି ଧମକ ଦେଇଥିଲେ। ଆଉ ସେଇଥିପାଇଁ କୁଆଡ଼େ ତାଙ୍କ ଭଉଣୀକୁ ସ୍ଲୋ ପଏଜନ ଦେଇ ଜୀବନରୁ ମାରିଦେଲେ, ଏଭଳି ଅଭିଯୋଗ ଆଣିଛନ୍ତି ଭଉଣୀ।
ତାର ଲାଗି ବି ମୋର୍ ଭଉଣୀ ଡିପ୍ରେସନ୍ ବି ଗଲା। ଆଉ ତାପରେ ଇମାନେ ରୁକସାନା ସେମାନକେ ଥ୍ରେଟିଂ ଦେଇଥିଲା ଯେ କି ନେଇ, ତାର କ୍ଲୋଜ୍ ଫ୍ରେଣ୍ଡକେ ରୁକସାନା ଥ୍ରେଟିଂ ଦେଇଥିଲା ଯେ ମୁଇଁ ପୁରା ଓଡ଼ିଶା ସାରାକେ ଏକ୍ସପୋଜ୍ କରବି ରୁକୁସୋନାକେ, ଆରୁ ଯେନ୍ ଇଟା ସବୁ ନାଟ କରୁଛେ ଆର୍ ମତେ ନେଇକେ ମୋର୍ କାମର ଆଗାଡ଼େ ଆସୁଛେ, ମୁଇଁ ଏକ୍ସପୋଜ୍ କରବି ବୋଲିକରି କହିଲା ପରେ ଆର୍ ଇ ଭୁରକୁଟି ମାନେ ସବୁ କରଲେ ଆର୍ ତାକେ ସୁଟିଂରେ ଡାକିକରି ତାକେ କିଛିଟା ଦେଇଦେଲେ।
ତ ଭଉଣୀ କହିଥିଲେ ସୁଟିଂ ସମୟରେ 10ରୁ 15 ଜଣ ଲୋକ ଥିଲେ, ହେଲେ ରୁକ୍ସନାଙ୍କୁ କାହିଁକି ସ୍କ୍ରବ୍ ଟାଇଫସ୍ ହେଲା, ଅନ୍ୟମାନଙ୍କୁ କେମିତି ହେଲା ନାହିଁ? ଏଥିରେ ସମସ୍ତଙ୍କର ସମ୍ପୃକ୍ତି ରହିଥିବା ବେଳେ ତାଙ୍କୁ କୋଲ୍ଡ ଡ୍ରିଙ୍କ୍ସରେ ସ୍ଲୋ ପଏଜନ ଦିଆଯାଇଥିବା ବେଳେ ମୁଁ ସାରା ଓଡ଼ିଶାବାସୀ ଓ ସରକାରଙ୍କୁ ନିବେଦନ କରୁଛି, ମୋ ଭଉଣୀକୁ ନ୍ୟାୟ ପ୍ରଦାନ କରାଯାଉ।
ଯେ କି ନେଇ ସୁଟିଂରେ ଯଦି ରୁକସାନାକେ ସ୍କ୍ରବ୍ ଟାଇଫସ୍ ହେଇଥିଲା ବେଲେ ସୁଟିଂରେ ଏତେ ଗୁଡ଼ା 10ଟା 15ଟା ଲୋକ ଯାଇଥିଲେ, ସେ ଭିତରୁ ଆଉ କାହାକେ ବି ତ ହେବାର କଥା, ଲେକିନ୍ ରୁକସାନାକେ କାଁ କାଜେ ହେଲା? ଆର୍ ରୁକସାନା ଇ ଧମକି ଦେଲା ପରେ କାଁ ଯେ ହେଲା, ଆପଣ ଭାବନ୍। ଆର୍ ସେ ସୁଟିଂ ଗୋଟେ ଡାଇରେକ୍ଟର ଏକା କରିଥିଲା, ଆର୍ ହେଟା ବି 2 ଦିନ ଲାଗି କରି ବେଲେ ତାକେ ଓଭର ଡୋଜ୍ଟା ଦିଆଯାଇଥିଲା। ମୋତେ ନ୍ୟାୟ ଦେଉ ଆର୍ ସରକାର ତରଫରୁ ବି ନ୍ୟାୟ ମିଲୁ।
ସେପଟେ ରୁକସାନାଙ୍କ ମୃତ୍ୟୁକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ନିୟମଗିରି ସୁରକ୍ଷା ସମିତି ଆବାହକ ଲିଙ୍ଗରାଜ ଆଜାଦ। ସେ କହିଛନ୍ତି ଯେ ବିଭିନ୍ନ ଆନ୍ଦୋଳନରେ ଆମ ସହ ସେ ସହଭାଗିତାରେ ଆସୁଥିଲେ ଆଉ କଳାହାଣ୍ଡି ଜିଲ୍ଲାର ଜଣେ ଜଣାଶୁଣା ବ୍ୟକ୍ତି ଭାବେ ଖ୍ୟାତି ଅର୍ଜନ କରିଥିଲେ। ଆଉ ଏଭଳି ତାଙ୍କର ମୃତ୍ୟୁ ହୋଇଯିବା ଆମକୁ ଅନେକ କଷ୍ଟ ଦେଇଛି।
ସେ ଗୋଟେ ତାର ମାନେ ବିରଳ ପ୍ରତିଭା ହିସାବରେ, କଳାହାଣ୍ଡିର ଗୋଟେ ଜଣାଶୁଣା ହିସାବରେ ତାର ଯେନ୍ ଦେହାନ୍ତ ହେଇଯାଇଛେ, ଏଇଟା ନିଶ୍ଚିତ ଭାବରେ ହୃଦୟ ବିଦାରକ। ଆଉ କଳାହାଣ୍ଡିରେ ଏନ୍ତା ଗୋଟେ ମହିଳା ଭିତରୁ ଗୋଟେ ବିରଳ ପ୍ରତିଭାକେ ହରାଇବାରଟା ନିଶ୍ଚିତ ଭାବରେ ଦୁଃଖଦାୟକ।
କଳାହାଣ୍ଡି ଜିଲ୍ଲାରୁ ଲକ୍ଷ୍ମୀ ରଞ୍ଜନ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।